ଦର୍ଶକ ବନ୍ଧୁ, ଗତକାଲି ଦେଖିଥିଲେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଠେଲାପେଲା କରୁଥିଲେ ଲୋକମାନେ। ତେବେ ସେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲରେ ପହଞ୍ଚି ତାଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଗ୍ରାମବାସୀମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ଠେଲାପେଲା କରି ହଲାପଟା କରିଥିଲେ। ସେହି ଘଟଣାରେ ଆଜି ସସ୍ପେଣ୍ଡ ହୋଇଛନ୍ତି ରସିକିଆ ହେଡମାଷ୍ଟର। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କଖଡ଼ା ପଞ୍ଚାୟତର ଚଣ୍ଡୀପୁର ମୁଣ୍ଡାବଣିଆ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ଘଟଣା, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବାରୁ ଡିଇଓଙ୍କ ନିର୍ଦ୍ଦେଶରେ ଏକ ଦୁଇଜଣିଆ ଟିମ୍ ସ୍କୁଲକୁ ଆସି ଏହାର ତଦନ୍ତ ପରେ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚରଣ ଜେନାଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଏହିପରି ଘଟଣାରେ କେବଳ ଶିକ୍ଷକମାନଙ୍କୁ ନିଲମ୍ବନ କରାଯାଉଛି, କିନ୍ତୁ ଯଦି ଏହିପରି କାଣ୍ଡ ଘଟାଉଥିବା ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଆନ୍ତା, ତାହେଲେ ହୁଏତ ଏହିପରି ରସିକିଆ ମାଷ୍ଟରଙ୍କ ଉପରେ ଏହାର ସଠିକ ପ୍ରଭାବ ପଡ଼ନ୍ତା ନିଶ୍ଚୟ।
ତଦନ୍ତ ପାଇଁ ସାର୍ ପଠେଇଥିଲେ, ତଦନ୍ତ କରି ଆମେ ଗଲେ। ତାପରେ ଯାହା ସାର୍ ତାର ଷ୍ଟେପ୍ ନେବେ, ଯାହା ନେବା କଥା ନେବେ ଆଉ।
ନାଇଁ, ତଦନ୍ତ କାହା ନିର୍ଦ୍ଦେଶରେ ଆପଣ ତଦନ୍ତ ପାଇଁ ଆସିଥିଲେ?
ଡିଓଙ୍କ ନିର୍ଦ୍ଦେଶରେ ଆମେ ଆସିଲୁ। ଆଉ ଯାହା ଆମେ ବୁଝିଲୁ ଏଠି ଯାଇକି ଆମେ ଯାହା ଲେଖିଦେବା କଥା ଦେବା ବିଓ ସାରକୁ, ବିଓ ସାର୍ ତାପରେ ଯାହା ଷ୍ଟେପ୍ ନେବା କଥା ନେବେ ଆଉ।
ତଦନ୍ତରେ କ'ଣ ଦେଖିଲେ ସାର୍?
ତ ଦେଖିଲେ କଥାଟା ଏସ୍ଏମ୍ସି ଯାହା କହୁଛନ୍ତି, ସେ ସମ୍ପୃକ୍ତ ଶିକ୍ଷକ ତ ନାହିଁ, ଏସ୍ଏମ୍ସି ଯାହା କହୁଛନ୍ତି କାଲି ଗୋଟେ ହେଇଥିଲା, ସେ ଶିକ୍ଷକ ପିଲାଟାକୁ ଗୋଟେ କହୁ କହୁ କହିଦେଇଛନ୍ତି ଗୋଟେ ଭୁଲ କଥା, ଯେଟାକି ମାନେ ଆମ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଳମାଳିଆ କଥା। ତେଣୁ ସେଇଟା ଅପରାଧ ତାଙ୍କର ହେବ ବୋଲି ମୁଁ ଅନୁଭବ କରୁଛି। ଦେଖାଯାଉ ସାର୍ ଯାହା ଅନୁଭବ କରିବେ, ଆମେ ଯାହା ଅନୁଭବ କରୁଛୁ କହିବୁ, ଯାହା ହେବ।
ଆଉ ଗୋଟେ କଥା ସାର୍, ସେଇ କାର୍ଯ୍ୟାଳୟ ପରିସର ଭିତରେ ସେ ଆଲମିରା ପଛପଟେ ଯୋଉ ଖଟିଆ
ଯାଇଛି, ସେ ସବୁ ସେ ଅନୁସାରେ ଠିକଠାକ କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।